ତାଙ୍କୁ ଆମେ ଦେଖୁଛୁ, ତୁମେ ତାଙ୍କୁ କହୁଛ ବିକ୍ରି, ମୋତେ କହୁନାହାନ୍ତି। ଏଟା ଆଜ୍ଞା ସମସ୍ତଙ୍କୁ ବିକ୍ରି। ଆମେ ଯଦି ଗୋଟେ ଲୋକ ସହିତ ଥିଲୁ, ଯଦି ଲୋକ ସେ ଲୋକକୁ ଯଦି ଟିକେଟଟା ନଦେଲା, ତାପରେ ଆମେ ଦାୟୀ।
ଗୁଲମୁକିଙ୍କ ବିଜେଡିରେ ଯୋଗଦାନ, ଜନତା ହେଲେ କି ଭକୁଆ? ଗତ ପୌର ନିର୍ବାଚନରେ ତତ୍କାଳୀନ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ କନ୍ଦଳ ପାଇଁ ଗୁଲମୁକି ହବିବ ନିର୍ଦ୍ଦଳୀୟ ହୋଇ ନିର୍ବାଚନ ଲଢ଼ି ଯେ କେବଳ ବିଜୟୀ ହୋଇଥିଲେ ତଥା ସମଗ୍ର ଭଦ୍ରକ ତଥା ରାଜ୍ୟରେ ପ୍ରଶଂସା ସାଉଁଟିଥିଲେ। ଅନ୍ୟପକ୍ଷରେ ଅସିତ ପଟ୍ଟନାୟକଙ୍କ ଛତ୍ର ଛାଇ ରହି ନିଜକୁ ଟାଣୁଆ ନେତ୍ରୀ କରି ଗଢ଼ି ତୋଳିଥିଲେ ଗୁଲମୁକି ହବିବ। ତେବେ ବିଜେଡିରୁ ଅସିତ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିବା ପରେ ହଠାତ୍ ବଦଳିଗଲେ ଗୁଲମୁକି ତଥା ତାଙ୍କ ଟିମ୍। ଶେଷରେ ଗତ 9 ତାରିଖରେ ଶଙ୍ଖ ଭବନରେ ବିଜେଡିରେ ଯୋଗଦେଲେ।
ଆମ ସହିତ ବିଜୁ ଜନତା ଦଳ ସହିତ ଆଜି ସାମିଲ ହେବାକୁ ଯାଉଛନ୍ତି ଭଦ୍ରକ ପୌର ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ଦଲୱାଜ ହବିବ।
ଭଦ୍ରକ ପୌରାଞ୍ଚଳ ବିକାଶରେ ନିର୍ଦ୍ଦଳୀୟ ରହିଲେ ଅସମ୍ଭବ ବୋଲି 2 ବର୍ଷ ପରେ ମନେ ପଡ଼ିଲା ଗୁଲମୁକିଙ୍କର। ତେବେ ଏଠି ପ୍ରଶ୍ନ ଉଠେ, ନିର୍ଦ୍ଦଳୀୟ ହୋଇ ଲଢ଼ିଥିବା ଗୁଲମୁକିଙ୍କୁ ଜିତାଇଥିଲେ ଭଦ୍ରକ ଜନତା ନା କି କୌଣସି ପାର୍ଟି ଦେଖି? ତେବେ ଏବେ ଏମିତି କ'ଣ ଘଟିଲା ଯେ ସେ ବିଜେଡିରେ ଯୋଗ ଦେବାକୁ ପଡ଼ିଲା? ଏହା କ'ଣ ଜନତାଙ୍କ ବିଶ୍ୱାସରେ ବିଷ ମିଶାଇବା ନୁହେଁ କି? ଅନ୍ୟପକ୍ଷରେ ଅସିତ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିବା କଥା ଆଗରୁ ଜାଣିଥିଲେ କି ଗୁଲମୁକି? ଯାହା ପୂର୍ବରୁ ସେ ବିଜେଡି ଉପରେ ମହଲାକୁ ପୂର୍ବରୁ ଯୋଗାଯୋଗ କରିଥିଲେ। ରାଜନୈତିକ ଫାଇଦା ପାଇଁ ଆଜି ଗୁଲମୁକି କ'ଣ ଜନତାଙ୍କ ବିଶ୍ୱାସରେ ବିଷ ଢାଳିଦେଲେଣି କି? ତେବେ ଏସବୁର ଉତ୍ତର କେବଳ ତାଙ୍କ ନିକଟରେ ହିଁ ମିଳିପାରିବ। Report, the Republic Odisha 24 news.